ଭାଇ, ତୁ
ନା।
ତୋ ହାତରେ ଭୁଜାଲି?
ନାଇଁ। ଆରେ ଭାଇ, ଆରେ ଭାଇ, ତୁ ତୋ ହାତରେ ଭୁଜାଲି?
ତୁ ଏ ଝିଅକୁ ମାରିଦେଲୁ।
ଭାଇ, ଭାଇ, ତୋ ହାତରେ ଭୁଜାଲି?
ତୋ ହାତରେ ଭୁଜାଲି? ତୁ ଝିଅକୁ ମାରିଦେଲୁ?
ନାଇଁ ନାଇଁ, ମୋ ଅଜାଣତରେ ସବୁ କେମିତି ଘଟିଗଲା ମୁଁ ଜାଣିପାରିଲିନି।
ଆରେ, ପୋଲିସ ଆସିବ।
ଆରେ, ପୋଲିସ ଆସିବ।
ଆରେ, ପୋଲିସ ଆସିବ ଆଉ ତୋତେ ହାତରେ ହ୍ୟାଣ୍ଡକଫ ପକେଇ ଥାନାକୁ ନେଇଯିବ ଆଉ ତୋତେ ଫାଶୀ ହେଇଯିବ।
ଆରେ, ପୋଲିସ ଆସିବ ତୋତେ
ଯିବ ଆଉ ତୋ ହାତରେ ହ୍ୟାଣ୍ଡକଫ ପକେଇ ତୋତେ ଥାନାକୁ ନେଇଯିବ। ଆରେ, ତୋତେ ଫାଶୀ ହେଇଯିବ, ଫାଶୀ। ଆଉ ମୋ ରାଧାର କଣ ହବ?
ଏ ଭାଇ, ସେ ଭୁଜାଲି ମତେ।
ଆରେ ଦେ, ଦେ ଭାଇ, ଦେ। ଆରେ ଦେ ଭାଇ, ସେ ଭୁଜାଲି ମତେ ଦେ, ଦେ।
ନା, ମୁଁ
ନାଇଁ, କଣ?
ନା, ଭୁଜାଲି ମତେ।
ନାଇଁ।
ବାସ୍। ଆରେ ଭାଇ, ଅବୁଝା ହବନି ରେ ଭାଇ।
ଆରେ ଅବୁଝା ହୋନା ରେ ଭାଇ। ଆରେ ତୋତେ ଫାଶୀ ହେଇଗଲେ
ମୋ ରାଧାଟା ଦୁନିଆରେ
ତୋତେ ଫାଶୀ ହେଇଗଲେ ଆରେ ମୋ ରାଧାଟା ଦୁନିଆରେ ଏକା ହେଇଯିବ ରେ।
ମୋ ରାଧାଟା
ବଞ୍ଚି ଥାଉ ଥାଉ ତୋତେ
ମୁଁ ବଞ୍ଚି ଥାଉ ଥାଉ
ଆଉ ଥାଉ ଥାଉ ତୋତେ ଫାଶୀ ହେଇଗଲେ
ମତେ ଭାରି କଷ୍ଟ।
ମତେ ଭାରି କଷ୍ଟ ହବ ରେ।
ମୋ ଆଖି ଆଗରେ ତାର
ମୋ ଆଖି ଆଗରେ।
ମୋ ଆଖି ଆଗରେ, ମୋ ଆଖି ଆଗରେ ମୋ ଦୋଷକୁ ମୁଣ୍ଡରେ ଲଦି।
ଆରେ, ମୋ ଆଖି ଆଗରେ ମୋ ମୁଣ୍ଡର ଦୋଷକୁ ତୁ ନିଜେ ଲଦି ନେଇଛୁ।
ଆରେ ଆରେ, ମୋ ଆଖି ଆଗରେ ମୋ ଦୋଷକୁ ତୋ ମୁଣ୍ଡରେ ଲଦି ଦେଇ ତୁ ଫାଶୀ ହେଇଗଲେ ମତେ କଣ କଷ୍ଟ ହବନି?
ଏ ମୋହନ, ବଡ ଭାଇ।
ଆରେ ବଡ ଭାଇ ହୋଇ ଆଜି ଯାଏ ମୁଁ ତୋ ପାଇଁ କିଛି କରିନି ରେ।
ସାରା ଜୀବନ ତୁ
ସାରା ଜୀବନ ତୁ ମୋ ପାଇଁ ତ୍ୟାଗ କରି ଚାଲିଛୁ।
ଏଣିକି ଆଉ ନୁହେଁ।
ହେଲେ ଏଣିକି ଆଉ ନୁହଁ।
ତୁ ଅବୁଝା ହନା ଭାଇ।
ଆରେ ବଡ ଭାଇ ହେଇ ମୁଁ ତୋ ପାଇଁ କିଛି କରିପାରିଲି ରେ, ହେଲେ ଆଉ ନୁହେଁ। ଆଇଲା।
ମୁଁ ତୋ କଥା କିଛି ଶୁଣିବିନି। ମୁଁ ବଞ୍ଚି ଥାଉ ଥାଉ ଦି ଦିଟା ଜୀବନ।
ଆରେ ବଡ ଭାଇ ହୋଇ ମୁଁ ତୋ ପାଇଁ ଆଉ କିଛି କରିନି ରେ, ହେଲେ ଏଣିକି ଆଉ ନୁହଁ।
ଆରେ ଅବୁଝା ହନା ଭାଇ।
ନା।
ଏଇଠି କହିଦେଲୁ।
କିଛି ଶୁଣିବିନି।
ମୁଁ ବଞ୍ଚି ଥାଉ ଦି ଦିଟା ଜୀବନ କେବେ ନଷ୍ଟ
ଆରେ ମୁଁ ବଞ୍ଚି ଥାଉ ଥାଉ ଦି ଦିଟା ଜୀବନକୁ କେବେ ନଷ୍ଟ ହବାକୁ ଦେବିନି।
ଏ ମୋହନ।
ଆରେ ମୋହନ।
ମୁଁ ବଡ ଭାଇଟା ହୋଇ
ଆରେ ମୁଁ ବଡ ଭାଇଟା ହୋଇ ଆରେ ତୋତେ ମରଣ ମୁହଁକୁ ଠେଲି ଦେବି କେମିତି?
ମରଣ ମୁହଁକୁ ଠେଲି ମୋହନ, ଆଜିଠୁ ତୁ ସାନ।
ଆରେ ଆଜିଠୁ ତୁ ସାନ ଭାଇ ଆଉ ମୁଁ ତ ବଡ ଭାଇ।
ମୁଁ ଯାହା କରୁଛି ସାନ ଭାଇ ପାଇଁ କରୁଛି।
ଆଉ ମୁଁ ଯାହା କରୁଛି ମୋ ସାନ ଭାଇ ପାଇଁ କରୁଛି।
ତାହେଲେ ତୁ ଦେଇପାରିବୁ?
ଆରେ ତାହେଲେ ତୁ ଦେଇପାରିବୁ? ଦେଇପାରିବୁ ତୁ ସେଇ ପାଦ ଧୂଳି ମୋ ମଥାରେ ଚନ୍ଦନ କରି ବୋଳିବା ପାଇଁ?
ଆରେ ମତେ ପାପ ଲାଗିବନି?
ଆଉ ତୁ କଣ ମୋ ଦୋଷକୁ ମୁଣ୍ଡରେ ଲଦି ଫାଶୀ ପାଇବୁ?
ଆଉ ତୁ କଣ ମୋ ଦୋଷକୁ ମୁଣ୍ଡରେ ଲଦି ତୁ ଫାଶୀ ପାଇବୁ?
ମୋର କଣ ପାପ ହବନି?
ଆରେ ମୋର କଣ ପାପ ହବନି? ଆଉ ତୁ କଣ ମୋ ଦୋଷଟାକୁ ମୁଣ୍ଡରେ ଲଦି ଦେଇ ଫାଶୀ ପାଇବୁ? ଆଉ ମତେ କଣ ଦୋଷ ଲାଗିବନି?
ବିନା ଦୋଷରେ ତୁ ଫାଶୀ ପାଇଗଲେ ମତେ କଣ ପାପ ହବନି?
ଠିକ ଅଛି, ମୁଁ ତୋ କଥା ରାଜି।
ଆରେ ଠିକ ଅଛି।
ରହ। ଠିକ ଅଛି। ସବୁ ଶୁଣି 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 ବିଚାର କର। ଠିକ।
ଠିକ ଅଛି।
ମୁଁ ତୋ କଥାରେ ରାଜି।
ମୁଁ ତୋ କଥାରେ ରାଜି।
ଖାଲି ସେତିକି ନୁହେଁ, ଏ କାହାଣୀର କଳଙ୍କିତ ନାୟକକୁ କଳୁଷ ମୁକ୍ତ କରି ଜାନୁଆରୀରୁ ମଣିଷ ସଜେଇ ଦେ ଭାଇ।
ଏ ମତେ
ମଣିଷ ସଜେଇ ଦେ।
ହଁ, ମୁଁ ଆଜି ତୋତେ
ହଁ, ମୁଁ ଆଜି ତୋତେ
ମୁଁ ଆଜି ତୋତେ ଜାନୁଆରୀରୁ ମଣିଷ ସଜେଇ ଜାନୁଆରୀରୁ ମଣିଷ ସଜେଇ ଦସ୍ୟୁ, ମୁଁ ଆଜି ତତେ ଦସ୍ୟୁ ରତ୍ନାକରରୁ ବାଲ୍ମୀକି ସଜେଇ।
ହଁ, ଜାନୁଆରୀ ମଣିଷ ସଜେଇ। ଉଠାନି।
କଣ ତୁ ବସିଛୁ?
ହଁ, ସେ ବସିବ ପରା।
ହଁ, ଠିକ ଅଛି। ମୁଁ ଆଜି ତତେ ଦସ୍ୟୁ ରତ୍ନାକରରୁ ବାଲ୍ମୀକି ସଜେଇ ଦେବି।
ଟାଇଟେଲ ସଙ୍ଗ।
ରହ, ଦୌଡ଼ି ଯା ଭିତରକୁ। କାହିଁ କହିଲି ତୁ ସିଆଡ଼େ ରେଡି କରିଥାଉ ସେ। ରହ।
Oh my God, murder!
ଏ murder.
Oh my God, murder! A murder କିଏ କରିଛି?
ସାର୍, ଇଏ ତ ରନ୍ଧ୍ରକଳା।
ସାର୍, ଏ ତ ରନ୍ଧ୍ରକଳା।
ରନ୍ଧ୍ରକଳା
ନାଇଁ ସାର୍, ସେ କେମିତି ହବ କହିବି?
ଓ କି ରକ୍ତ!
ଇଏ ଆକୁ କିଏ ମାରିଛି?
ଆକୁ କିଏ ମାରିଛି ଏତେ?
ମୁଁ ମାରିଛି।
ମୁଁ ମାରିଛି।
ମୋହନ, ତମେ?
ନାଇଁ, ରହ, ବଇଥା।
ଆରେ ମୁଁ ମାରିଲି। ତମେ ମାରି।
ମାରିଛି।
ମୁଁ ମାରିଛି।
ମୋହନ, ତମେ ଆକୁ କାହିଁ ମର୍ଡର କରିଛ?
ଏଇ ଝିଅଟାକୁ ମୁଁ ଭଲ ପାଉଥିଲି।
ଏଇ ଝିଅଟାକୁ ମୁଁ ଭଲ ପାଉଥିଲି, ସିଏ ବି ମତେ ଭଲ ପାଉଥିଲା, ଆଉ ମତେ ଠକି ଦେଇ ସେ ଆଉ ଜଣଙ୍କ ସହ ଚାଲିଯିବାକୁ ବସିଥିଲା।
ମତେ ଠକି ଦେଇ
କଣ ହେଲା? କଣ ହେଲା?
କିନ୍ତୁ କାହିଁକି?
ମୁଁ ଏଇ ଝିଅଟାକୁ ଭଲ ପାଉଥିଲି, ଆଉ ସିଏ ବି ମତେ ଭଲ ପାଉଥିଲା, ଆଉ ମତେ ଛାଡ଼ି ଦେଇ ସେ ଆଉ ଜଣଙ୍କ ସହ ଚାଲିଯିବାକୁ ବସିଥିଲା।
ମତେ ଠକି
ସହିପାରିଲିନି, ମାରିଦେଲି।
ନା, ହଁ, ସହିପାରିଲେନି, ମାରିଦେଲି। ଆମେ ଏ କଥା ବୁଝୁ।
ସତରେ କଣ ତମେ ୟାକୁ ମର୍ଡର କରିଛ?
ନାଇଁ, ହଁ।
ମୋହନ, ସତରେ କଣ ତମେ ୟାକୁ ମର୍ଡର କରିଛ?
ହତ୍ୟାକାରୀ ଯେବେ
ନିଜେ ସ୍ୱୀକାର କରୁଛି।
ହତ୍ୟାକାରୀ ଯେତେବେଳେ ନିଜେ ସ୍ୱୀକାର କରୁଛି, ଅବିଶ୍ୱାସ ରହିଲା କେଉଁଠି?
ନାଇଁ, ନାଇଁ, ରହ, କେତେ ଶୀଘ୍ର ହଉଛି।
ପକାନ୍ତୁ, ପକାନ୍ତୁ ହାତ କଡ଼ି।
ସତରେ କଣ ତମେ ୟାକୁ ମର୍ଡର କରିଛ?
ହତ୍ୟାକାରୀ ଯେତେବେଳେ ନିଜେ ସ୍ୱୀକାର କରୁଛି, ଅବିଶ୍ୱାସ ରହିଲା କେଉଁଠି? ଆରେ ପକାନ୍ତୁ, ପକାନ୍ତୁ ହାତ କଡ଼ି।
ଲାଠି, ହ୍ୟାଣ୍ଡକଫ ପକା।
ଆଚ୍ଛା।
ତୁ ଛାଡ଼ିଦେ।
ଆସୁଛି ଭାଇ।
ରହ, ରହ, ରହ। ହଁ, ହାଣ୍ଡକଫ ପକେଇଲ। ହଁ, ତୁ କାଇଁ ବାଟ ଯାକେ ପଳେଇଲୁ? ତୁ ବାଟ ଯାକେ ଯା। ହଁ,
ବିଲ୍ଡିଂ ନବ।
ଆସୁ, କଲଟାକୁ ଛାଡ଼ିଦେ।
ଆସୁଛି ଭାଇ।
ଦେଖିବ, ଏ ର୍ୟାଙ୍କରେ ଅଛି, ଟାଣିବ ହେଲା। ତମେ କ'ଣ କରିବ? ଆସୁଛି ଭାଇ,
ଆଉ ହୁଏତ ତୋ ସହ ଦେଖା ହବ କି ନାହିଁ।
ହୁଏତ ତୋ ସହିତ ଦେଖା ହବ କି ନାହିଁ।
ଗଲାବେଳେ ଏତିକି କହୁଛି,
ଏ ଗଲାବେଳେ ଏତେ କହୁଛି,
ମୋ ରାଧା ଆଖିରେ କେବେ ଲୁହ ଦବୁନି।
ମୋ ରାଧା ଆଖିରେ ଏ ତୁ।
ହ୍ୟାଣ୍ଡକଫ ପକା। ଆଜ୍ଞା ସାର୍।
ଆଜ୍ଞା ସାର୍ କଣ? ଆଜ୍ଞା ସାର୍ କଣ?
କାହିଁ ସାର୍, ଖାଲି
କୋଉ ଗାଁ?
ହ୍ୟାଣ୍ଡକଫ ପକା।
ଆରେ ଇଏ ସାର୍ ଦବଟି ଭାଇ, ବାରମ୍ବାର ସାର୍ ପରା।
ସାର୍, ହ୍ୟାଣ୍ଡକଫ ପକା।
ପକଉନ ଆଗ, ସମୟ ଯିବନି। ମ୍ୟୁଜିକ୍। ହଁ, ହାଣ୍ଡକଫଟା ପକଉନ, ବାସ୍ ଛାଡ଼ିଦେଲେ। ବାସ୍, ଗୋଟିଏ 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 ଗୋଟିଏ, ବାସ୍, ଏଇ କାନ୍ଦୁଛି।
ଆସୁଛି ଭାଇ।
ଆଉ ହୁଏତ
ଆଉ ହୁଏତ
ତୋ ସହ
ଆଉ ହୁଏତ ତୋ ସହ ଦେଖା ହବ କି ନାହିଁ ଜାଣିନି।
ଗଲାବେଳେ ଏତିକି କହୁଛି,
ଏ ଗଲାବେଳେ ଏତିକି କହୁଛି,
ମୋ ରାଧା ଆଖିରେ କେବେ ଲୁହ ଦବୁନି।
ମୋ ରାଧା ଆଖିରେ କେବେ ଲୁହ ଦବୁନି।
ଆସ।
ମୁଁ କହିଲି ଲାଠି ଗାଡ଼ି।
ତୁ ଠିଆ ହଉନି।
ମୋ ରାଧା ଆଖିରେ କେବେ ଲୁହ ଦବୁନି।
ଲାଠି, ଆକୁ ଗାଡ଼ିକି ନେଇକି ଆସ।
ସାର୍।
ଓକେ ସାର୍, ହେଇଠି କହ, ଆସ ଗାଡ଼ି ଆସ।
ଆସ ଗାଡ଼ି।
ଏ ସେ ତ ନୁହଁ, ଆଉ କଣ?
ମୋହନ।
ବାସ୍, ଏକ। ହଁ ହଁ, ରୁହ, ମୁହଁକୁ ମୁହଁ, ମୁହଁ ମୁହଁ ରହୁନ। ଆରେ ଠିକ ଅଛି ପରା କହିଲି। ଆରେ ଯା, ମୁହଁକୁ ମୁହଁ।
ଆରେ ମୋହନ ଜାଗାରେ ସେ ଭାଇ କହିବ, ମୋ ମୁହଁ ପଡ଼ିବ।
ମୁଁ ଗୋଟେ ମହାପାପୀ।
ନା, ଆଉ ପାପ
ନା।
ନାଇଁ, ନା, ଇଏ କଣ ମ? ନା, ଇଏ ଶବ୍ଦ କଣ ବାହାରୁଛି? ଇ ପାପି।
ମୁଁ ଗୋଟେ ମହାପାପୀ।
ଆରେ ମୁଁ ଗୋଟେ ମହାପାପୀ।
ନା, ଆଉ ପାପକୁ ଆଉ ପାପକୁ ଲୁଚେଇ ପାରିବିନି।
ନା। ହଉ ହଉ ହଉ, ଆଉ ମୁଁ ପାପକୁ ଲୁଚେଇ ପାରିବିନି।
ଆଜି ସବୁ ସତ କଥା।
ଆଜି ସବୁ ସତ କଥା ରାଧା ଆଗରେ ଏ ଗୋଟି ଗୋଟି କରି କହିଦେବି।
ୟେସ୍।
ୟେସ୍। ସେଇଥିପାଇଁ ଡ୍ରାମାଟାକୁ 15 ଦିନରୁ 20 ଦିନ ନିଆଯାଏ। ଡ୍ରାମାଟା ଗୋଟେ ଗୋଡ଼ ମୁହାଁ ନୁହଁ, ଠିଆ ହେଇକିରି ଘୋଷି ଦେଇକିରି ମୁଁ କହିଦେବି ଯେ ଲୋକ ଠିଆ ହେଇବେ।